କ୍ଲିୟର ଭଲ।
ଆରେ ଚୋର ନିନ୍ଦନ୍ତି। ବାଳକ ବାବୁ ଚାଣକ୍ୟ କହେ, ଅକର୍ମା ଭୂମି ନିନ୍ଦନ୍ତି। ଯେ ଟିକେ ଚାଷ ବାସ କରି ନାଇଁ ପାରେ, ମ୍ୟାଥକେ ନିଶ୍ଚୟ ବାନ୍ଧିବା। ଅକର୍ମା ଭୂମି ନିନ୍ଦନ୍ତି, ଜଳ ନିନ୍ଦନ୍ତି ରୋଗିଣା। ଯାର ଦିଆ ରୋଗ ଥିବା ସେ ଜଳକେ ନିନ୍ଦା କରବା। ଅକର୍ମା ଭୂମି ନିନ୍ଦନ୍ତି, ଜଳ ନିନ୍ଦନ୍ତି ରୋଗିଣା, ବେଶ୍ୟା ପୁତ୍ର ନିନ୍ଦନ୍ତି, ଚୋର ନିନ୍ଦନ୍ତି ଚନ୍ଦ୍ରମା। ଆମର ଭାଇ ଅନେକ କିଛି ବୁଝାଉଥିଲେ, ବୁଝିଲେ? ପର୍ବତର କଥା ବୁଝାଉଥିଲେ, ହନୁମାନ ଦେଖିଥିଲା, ପୁଲସ୍ତ୍ୟ ଋଷି ତାକେ ଧରିଥିଲେ, ଅନେକ କିଛି ବୁଝାଉଥିଲେ ନା ବୁଝିଲୁ କେଁ? আর ପୁରନ୍ଦର ଭାଇ କଥା ମୁଇଁ ନାଇଁ କହେ, କାହାକେ ବାହାରସି ଆମେ କାହାକେ କାହା ନା ବୁଝିଲୁ କେଁ? আর ଦାସେର କଥା ତ କାଣା କହିମି, ସେ ବିଚରା ବ୍ଲଡ ଦେଇଛନ୍। ହଁ, ଯାହା ବି ବ୍ଲଡ ଦେଇକରି ବି ଏତ୍କି ଉଠକିବାଟା ମୁଁ ଧନ୍ୟ ବୋଲଛେ। ହଁ, ହେଟା ଗୋଟେ ବଡ କଥା। ସେ କାଁ ବୋଲେ? ରାଧା ଏବଂ କୃଷ୍ଣ ଏମାନେ ଭାଇ ଭଉଣୀ ବୋଇଲେ। ପୁରାଣ ଗୋଟେ ବାବୁ ଅନେକ ପ୍ରମାଣ ମାନେ ଦଉଛି। ଆମର ଭାଇ ବି ଗୋଟେ ଗୀତ ବୋଲଛନ୍। ଠିକ ଅଛି, ରସ ଜାମୁ ଡାଲି ଇହାଦେ ଫାଷ୍ଟ ହେବା। ଦିନେ କାଁ ହେଇଛେ ବାବୁ, ଯେତେବେଳେ ମାତା ଯଶୋଦା, ମା ଶବ୍ଦଟା ଆଜ୍ଞା ମହାନ। ମାରେ ହେଲା ମାଟି, ଆରେ ହେଲା ଆକାଶ। ମାଟିରୁ ଆକାଶ ପର୍ଯ୍ୟନ୍ତ ଯେତିକି ବି ତତ୍ତ୍ୱ ଯୋଡ଼ି ରହିଛେ ସେ ହେଲା ମା। ପା ବାରେ ହେଲା ବାୟୁ, ପାରେ ହେଲା ପାଣି। ଚାରିଟା ଜିନିଷ କେ ଛାଡ଼ି ନେଲେ ଆମେ ଚଳି ନା ପାରୁ। ନେପୋଲିୟନ ବି କହିଥିଲେ, "Give me a good mother" ବୋଲିଥିଲେ, ମତେ ଗୋଟେ ଭଲ ମା ଦିଅ ବୋଲିଥିଲେ। ଦିନେ ରାଧା ମଧ୍ୟ ଯଶୋଦାଙ୍କର ସ୍ତନରୁ କ୍ଷୀର ଖାଇଥିଲେ। ଗୋଟେ ସ୍ତନରୁ ବାବୁ, ଗୋଟେ ମା ସ୍ତନରୁ ଯଦି ରାଧା ବି କ୍ଷୀର ଖାଇଲେ, କୃଷ୍ଣ ବି କ୍ଷୀର ଖାଇଲେ, ସେ ଦୃଷ୍ଟିରୁ ଆମେ ଭାଇ ଭଉଣୀ ବୋଲଛୁ। ପୁରା ଏକ ବାର କେନ୍ତା ଅଛି? ରସ ଜାମୁ ଡାଲି। କେନ୍ତା ଅଛି ପିଲାମାନେ? ଆରେ ଗୋପର ଗୁଆଲି ଆମେ ଗୋପର ବାଲି ବିକି ଯାସୁ ଦହି ମହିରେ। ଆରେ ବୁଢା ନାଉରି କେତେ କରୁଛୁ ହେଲା, ଟାକି ସମିଆ ଗଡ଼ି ଗଲା ରେ। ଏ ତୁମଲା ତୋ ଡଙ୍ଗା ଟିକେ ମଙ୍ଗା। କେନ୍ତା ବା? ଏ ଡଙ୍ଗା ଖଣକେ ମଙ୍ଗା ରେ, ଡଙ୍ଗା ଖଣକେ ମଙ୍ଗା। ଜାନି ହେଉଛୁ ଅଜନା, କରୁଛୁ କେତେ ମଜା। ଡଙ୍ଗା ଖଣକେ ମଙ୍ଗା ରେ, ଡଙ୍ଗା ଖଣକେ ମଙ୍ଗା। ଜାନି ହେଉଛୁ ଅଜନା, କେତେ କରୁଛୁ ମଜା। ଆମର ଭାଇ ଗୋଟେ ଅନୁରୋଧ ଅଛି।
ମ୍ୟୁଜିକ ନୁ ଆସବା ଗୁରୁ। କେନ୍ତା ଅଛେ?
କେନ୍ତା ଅଛି?
ଏ ବଜା ବାଲା।
ହଁ।
ବଜା ଟିକେ ବଜା। ଆସବା ତାପରେ ଇହାଦେ ମ୍ୟୁଜିକ। କେନ୍ତା ଅଛେ ଭଞ୍ଜା? 1, 2, 1, 2, 3, 4। କାଁ ବୋଲଛେ ଗୀତ?
କାଁ ବୋଲଛେ?
ଏ ଡଙ୍ଗା ଖଣକେ ଏ ଡଙ୍ଗା ଖଣକେ ମଙ୍ଗା।
ମଙ୍ଗା ରେ। ଆଚ୍ଛା, ଆଚ୍ଛା।
ଏ ରସ ଜାମୁଟା।
ଆଜ୍ଞା। ନାଚି ନାଚି। କେନ୍ତା ଅଛେ? ଏ ବୋଲେ। ଇନ ଚିନ୍ଦ୍ରିମା ଟିକେ ଛକି। କେନ୍ତା?
ଗୀତ ଏ ଆରାମ ସେ ନାଚମା, ହରବର ନାଇଁ।
ହେନ୍ତା। ଏ ଡଙ୍ଗା ବାଲା। କାମ। ହେ? ତୁଇ ଠିକ ଅଛୁ ତ? ଏ ଡଙ୍ଗା ଖଣକେ ମଙ୍ଗା ରେ।
ଆଚ୍ଛା, ଏକ୍ସରସାଇଜ ହେବା କଥା।
ପାଞ୍ଚଟା ରଙ୍ଗ ମିଶିଲେ କି ରଙ୍ଗୀନ କୀର୍ତ୍ତନ।
ହଁ।
ତା ବୋଲି ଜଣେ କଲା ଲୋକ ଅଛେ। ତାର ଟିକେ ଆର ଟିକେ କଦଳୀ ଯଦି ବନେଇଲେ ମୁଖିନ ସେ କଲା ଟଟର ହେଲା ଯେ ପେତେନ ବୋଲବେ।
ହଁ, ବାହାର କରି ତ ବୋଲେ ସେଟା ଇହାଦେ ପାଲିଆ ମାନେ ଠିଆ ଉଠିଲେ ନ। ଆର୍ କାଁ ମାନୁଛ ତୁମେ? ହେଁ? ଆରେ ଯମୁନାର ପାନି ମାରୁଛେ ଲହରୀ, ମାରୁଛେ ବଉଲି ଧୁକା, ଡଙ୍ଗା ଲଉଟି ଗଲେ ଜାଣିଥିବୁ ଗୋ। ଆର୍ ଲେ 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 ଜେନା হয় ন ଏ ବୋଲେ ଏ ଡଙ୍ଗା ଖୁଆକେ ମଙ୍ଗା। ଆମର ଭାଇଟେ ଆଲେ ଇନ ତ ଆମେ ଦୁଇ ପାଟିଆର ମାଡ଼ ହେମା କେ ବୁଝିଲେ କି ନି?
ମାର ନା ହଁ।
ଯେ ସେ ପିଲାମାନେ ଠିଆ ଉଠିଲା କାଣା କରୁଛେ ତମର ପିଲାମାନେ ବୋଇଲେ ପିଲାମାନଙ୍କର ବି ଖେଲଟେ ଦେଖାମା। ବାଦ ହେବା ଆଜ୍ଞା, ମାଡ଼ ନାଇଁ ହଉ, ବୁଝିଲୁ କି ନି?
ଆମର ପୁରନ୍ଦର ଦାଦା ମତେ ଡରଉଛେ ଆର୍ ଧପଡ଼ଉଛେ।
ହଁ।
ସତେ ଡରଉଛେ ଧପଡ଼ଉଛେ କେ।
ହଁ।
ସେଟା ବି ଆମର ଭାବ କେନ୍ତା।
ହଁ।
ନା ବୋ ଦାଦା।
ଆସିଲେ ଏ ଡଙ୍ଗା ଖୁଆକେ ମଙ୍ଗାରେ, ଡଙ୍ଗା ଖୁଆକେ ମଙ୍ଗା, ଡଙ୍ଗା ଖୁଆକେ ମଙ୍ଗା, ଡଙ୍ଗା। হ্যাঁ, ବେଶୀ ଆଗକେ ନାହିଁ।
ବଚକା କଲର ଦେବାର ନା ନ।
ନାଇଁ ନ।
ଯେତିକି ଦରକାର ହେତିକି ଦିଅ।
ହଁ।
ଟାଇମ୍ ପଲଉଛେ କି ନି?
ଟାଇମ୍ ପଲଉଛେ। ଏ ବାବୁ, ଆମର ଏଇଟା ହେଲା ପଶ୍ଚିମ ଓଡ଼ିଶା, ଆମ ରାଜ୍ୟ ହେଲା ଓଡ଼ିଶା।
ଓଡ଼ିଶା।
হ্যাঁ, এটা ପଶ୍ଚିମ ଓଡ଼ିଶା ନା ବୋଲୁ କେଁ? ଏଟା ବହୁତ କଳା ଅଛି ଆଜ୍ଞା ମାନେ ପଶ୍ଚିମ ଓଡ଼ିଶାରେ। হ্যাঁ, ଡାଲଖାଇ, ରସରକେଲି, ମାଇଲାଜଳ, ଘୁଡ଼କା, କରମସାନୀ ବହୁତ କଳା ଅଛି। হ্যাঁ, ହେନ୍ତା ଗୋଟେ ଅଛି ବାବୁ।
ଅଛେ।
ଆରେ ଗାଉଛେ ଗୁଟେ ମୁଇଁ, ଗାଉଛେ ଗୁଟେ ମୁଇଁ ବୀର ମାଟିର ଗାଥା। କଳା ସଂସ୍କୃତି ପରମ୍ପରା ଆମର ମିଠା ମିଠା କଥା। হ্যাঁ, ଫୁସଫୁନି ନୂଆଖାଇ, ଫୁସଫୁନି ନୂଆଖାଇ, 12 ମାସେ 13 ପରବ। ଇ ବୀର ମାଟିର ଛୁଆ ବୋଲି ଆମେ ନିଜେ ଗୋଟେ ସାନ ବଡ଼ ଗୀତଟେ ଆଇଛେ।
କରସୁ ଗରବ।
হ্যাঁ, ଆରେ ତାନ୍ନା ନା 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 ତାନ୍ନା ତାନ୍ନା ନା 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 ନା।
ଗୁଟେ କୁଣ୍ଡେ ଆମର ଦାଦା ବଜଉଥିଲେ।
ହଁ।
ଗୁଟେ ଗୁଟେ ବଜଉଛନ୍ତି ମାନେ ବୁଝିଲ?
ଗୁଟେ ଗୁଟେ। ଆଚ୍ଛା।
କାହାକେ ତମେ ଭକୁଆ ଛାପ କରୁଛ ହୋ?
ହଁ।
ଏ ହୋ, ଗୁଟେ ଗୁଟେ କେ ବଜେଇ ନ ପାରେ ବୁଲଛ।
ହଁ।
ତମେ ଷ୍ଟେପନି ବନ୍ଦ କରିଦିଅ, ତମର ବାଜନା ଯଦି କ୍ଲିୟର କରିଦେଲ, ସେଟା ବାହାଘର ଦକ୍ଷତା ଜଣା ପଡିଯିବ।
ହଁ।
ପଇସା ଷ୍ଟେପନି ମୋର ମାମୁ କୁଟାମ ଦଉଛେ ଆର୍ ଉପରେ ଫାରସ କରୁଛେ ପୁରା ଆସିକି।
ଆଚ୍ଛା।
ତମେ ଗାଲ ଇହାଦେ ସାନ ବଡ଼ ଘୁଡ଼କାର ଗୀତ।
ହଁ।
ଯେନ୍ଟା କି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଦୁସରା ଗାଁର।
ହଁ।
ସାନ ବଡ଼ ଗୁଟେ ବହୁତ ଭାଇରାଲ ସିଙ୍ଗର।
ହଁ, ଆଚ୍ଛା।
ଯେନ୍ଟା କି ତାଙ୍କର ସଙ୍ଗଟା ବହୁତ ଭାଇରାଲ ହେଇଛି।
ହଁ।
କେନ୍ଟା ଜାଣିଛ?
ହଁ।
ଆମ୍ ଗଛେ ତୁଇ ଜାମ ପଲାସୁ, ଜାମ ଗଛେ ତୁଇ ତାନ୍ନା ନା
ଆମ୍।
ଏ ବାବୁ, ବେଶୀ ନାହିଁ, ବେଶୀ ନାହିଁ।
ଇ ତ ମ୍ୟୁଜିକ କେନ୍ତା ସରିଯାଉ ଗୁରୁ।
ହଁ।
ମ୍ୟୁଜିକ ପୁରା ଆକୁରେଟ ଦମା।
ହଁ।
ହଁ, ପୁରା ଏକୁରେଟ ଦମା।
ହଁ।
ମ୍ୟୁଜିକ କେନ୍ତା ଅଛି?
ହଁ।
ଝାକ୍ଟା ଚାନ୍ଦୁଳୁ ଚା ଚାନ୍ଦୁଳୁ ଝାକ୍ଟା ଚାନ୍ଦୁଳୁ ଚା ଚାନ୍ଦୁଳୁ ଝାକ୍ଟା ଚାନ୍ଦୁଳୁ ବୋଲବା, ପୁରା ଆକୁରେଟ କହବା।
ଶୁଣେ ଯେ ବାଜବା।
ପୁରା ହାତେ ବାଜବା ହେନ୍ତା।
ଏବେ କେନ୍ତା ଅଛି? ଆରେ ତାନ୍ନା ନା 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 ତାନ୍ନା ନା ନା ନା।
ଏ ଭଗବାନ, ମୋର ପବ୍ଲିକ ଭଗବାନ ଇନ୍ତା କାଟି।
ପିଲାମାନେ, ହେ ଭଗବାନ, ହେ ଭଗବାନ, ତୋର ପାତଳ ଜାଗା ଟିକେ। ଆଚ୍ଛା, ଜମକ করবে ଗାଁ।
ଜମକ ଦରକାର ସବୁ।
ଜମକ ଦରକାର।
ଗଲେ ସବୁ ଗଲା ଜାଣିଛ।
ସବୁ ଗଲା ରେ ବାବୁ। আর କେନ୍ତା ଅଛି? ସାନ ବେଳର ଅରିଜିନାଲ କେନ୍ତା ଜାଣିଛୁ ପିଲାମାନେ? ଆରେ ଆମ ଗଛେ ତୁଇ ଜାମ ଫଲାସୁ, ଜାମ ଗଛେ ତୁଇ ଆମ। ନା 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 ନା। ଆମ ଗଛେ ତୁଇ ଜାମ ଫଲାସୁ, ଜାମ ଗଛେ ତୁଇ ଆମ। ହେ ଭଗବାନ, ହେ ଭଗବାନ, ତୋର ପାତଳ ଜାଗା ଟିକେ। ବୋଲେ ପ୍ରେମ ସଙ୍ଗେ ଦେଖବାର।
ହରି ବୋଲ।
হ্যাঁ ଭାଇ, ଅନେକ କିଛି ଆଲୋଚନା କରୁଥିଲ।
ହଁ।
হ্যাঁ, ଆମର ଭାଇମାନେ ବୋଇଲେ ଜାକ ଜମକରେ କୀର୍ତ୍ତନଟାକେ ନାମା।
ହଁ। ହଁ।
କାଁ କରି ଗୋଟେ ଦରବାର ଚଲିଥିଲା ପିନି।
ହଁ।
হ্যাঁ, ଦରବାର ବନ୍ଦ ହେଇଛେ।
ହଁ।
ଭାଇ ବି ବୁଲି ଗଲେ ନା ଆଜ୍ଞା?
ହଁ।
হ্যাঁ।
ହଁ।
ହଁ, ବାଧ୍ୟ ଯିବେ। ଅନେକ ଗୀତ ବାଦ୍ୟ ଅଛି, ଗୋଟେ ଅପରା ସଙ୍ଗଟେ ବି ଗାଇଥିଲେ ନା ବୋଲେ।
ହଁ।
হ্যাঁ, ଗୌରା ଦାସ, ଆମେ ବି ଗୋଟେ ଗାଇ ନେମା।
ହଁ, ଝୁମେର ଗୀତ ବେଲେ।
ଝୁମେର।
ଉଲ୍ଟି କେସରି କରି ବୁଝିଲ।
ହଁ। ଏ ବାବୁ।
ହଁ।
ଆମ ଗଛେ ତୁଇ ଜାମ ଫଲାସୁ, ଜାମ ଗଛେ ତୁଇ ଆମ।
ହଁ।
ବେଲେ ଇତାର ଅର୍ଥଟା କାଣା ହଉଛି? ଭଗବାନ କେତେବେଳେ କେ ରୂପ ନେବେ, କେତେବେଳେ କାହାକେ କାଣା କରବେ, କେତେବେଳେ ମାରବେ, କେନ୍ ଗଛକେ ଚଢବେ, କେନ୍ ଡାହିକି ବସବେ, ଯେ ଭଗବାନଙ୍କର ଆଦି ଅନ୍ତ ଆମେ ନାଇଁ ପାଇପାରୁ।
ହଁ। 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 ହଁ।
ସେ ହଉଛନ୍ତି ଅନ୍ତର୍ଯାମୀ ଆଜ୍ଞା।
ହଁ।
ଅନ୍ତର୍ଯାମୀ।
ହଁ।
ଆଁ? ଅନନ୍ତ। ହଁ, ବେଲେ କେତେବେଳେ ସେ କାଁ କରବେ ଯେ ଭଗବାନଙ୍କର ଗତି ନେବେ। ସେ ଯଦି ଚାହିଁବେ, ଗୋଟେ ଅନ୍ଧକେ ତାର ଚକ୍ଷୁ ଦେଖି ପାରିବେ।
ହଁ। ହଁ।
ସେ ଯଦି ଚାହିଁବେ, ଗୋଟେ ଛୁଟାଟେ ଡଙ୍ଗର ବି ଚଢି ପାରବେ।
ହଁ। ହଁ।
ଭଗବାନଙ୍କର ଆଦି ଅନ୍ତ ନାହିଁ।
ହଁ।
କେତେବେଳେ କାଣା କରିବେ।
ହଁ।
ବୋଲେ ପ୍ରେମ ସଙ୍ଗେ ଦେଖବାର।
ହରି ବୋଲ।
ଆରେ କେନ୍ତା ଅଛେ?
ହଁ।
হ্যাঁ, ଝୁମେର ଗାମା।
ହଁ।
ଭଗବାନ ତାଙ୍କର ଆଶୀର୍ବାଦ ବଳରେ ବରଦାନ ଦେଇ ପାରିଥିଲେ ଅସୁର ମାନଙ୍କୁ ରୂପ ବଦଲାବାର ଲାଗି।
ହଁ। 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 ହଁ।
ସେନ୍ତା କଥା ଆମ ଗଛେ ବି ଜାମ ଫଲେଇ ପାରବେ ଭଗବାନ।
ହଁ। ହଁ।
ବୁଝିଲ କି?
ଆଚ୍ଛା।
ସେନ୍ତା କିଛି ବି ଅଛି।
ହଁ।
ସେନ୍ତା କିଛି ବରଦାନ ହିସାବେ ସେଟା ବି ଫଲି ପାରବା ଆମ ଗଛେ ଜାମ।
ହଁ। ରାମଙ୍କର ବିଚ୍ଛେଦରେ ତରୁଲତା କୀଟପତଙ୍ଗ ସମସ୍ତେ ଦୁଃଖ ପ୍ରକାଶ କରିଥିଲେ।
ହଁ।
କୋଇଲି ବି ଦିନେ କାନ୍ଦିଥିଲା।
ହଁ।
ଆମର ଭାଇ ଝୁମେର ଗାଇଥିଲେ, ଝୁମେର କେନ୍ତା ବତରେ ହେବା।
ହଁ।
ଏ ବାହାର ଚୋର, ସେଟା ଯାଇ ଦେଇଥିଲା ନା, କାଣା ଅସୁବିଧା ହେଇଥିଲା ଯେନ୍ ବାଦ୍ୟଟା ତମେ ନଉଥିଲ?
ହଁ।
ଏ ତୁଇ ତୁମ୍ପର ତୋର ଗାଡି ରହିଗଲା ଆଜ୍ଞା।
ତୁଇ ଆଗକେ ନା ଯା।
ଆମ ଗଛ ତୁଇ ଜାମ ଫଲାସୁ, ଜାମ ଗଛ ଆମଟା କେନେ ଜାମଟା କେନେ?
ଆମ୍ ଗଛେ ତୁଇ ଜାମ ଫଲାସୁ, ଜାମ ଗଛେ ତୁଇ ଆମ୍।
ହଁ।
ହେଁ?
ହଁ।
ହେ ଭଗବାନ।
ହଁ।
ଠିକ କଥା।
ହେଲେ ତାର ଉଦାହରଣ ଆଜ୍ଞା।
ନାଇଁ, ଏଇଟା ଯେ ଉଦାହରଣ ସେଟା আমার ସନ୍ତୋଷ ନାହିଁ।
ହଁ।
କିନ୍ତୁ ଆମ୍ ଗଛେ ଜାମ ଫଲା ଠିକ, ଗୋଟେ ଝିଅଟେ ଗୋଟେ ପୁଅଟେ ଜନ୍ମ କରିପାରୁଛି।
ହଁ ହଁ।
ଭାବି ଗୋଟେ ଝିଅଟେ ବୋଲେ ଆମ୍ ଗଛେ ଜାମଟା ଫଳିଲା କି ଜାମ ଗଛେ ଆମ୍ କେନେ ଫଳିଲା, ହେ ଜିନିଷଟା ବୁଝାବେ।
ହଁ। ଏଥିରେ ଫଳର କିଛି ଏଟାକେ ଆବଶ୍ୟକ ନାହିଁ। ହଁ, ବୋଇଲେ ଏଇଟା ଗୋଟେ ଉଦାହରଣ। ଆମ୍ ଗଛ ଆମ୍ ଫଳର ମାନେ ନେବାରଟା ଏଇଟା ଗୋଟେ ଉଦାହରଣ ବାବୁ, ବୁଝିଲୁ କି? ଯେନ୍ତା ଭାଇ କହୁଥିଲେ ଯେ ରାଧା ଏବଂ କୃଷ୍ଣ ଇମାନେ ହଉଛେ ଭାଇ ଭଉଣୀ।
ହଁ ହଁ। ହଁ।
ଆମେ ଲବ କୁଶକେ ଯୋଉଟା ଭାଇ ବୋଲୁଛୁ, ସେମାନେ ହେଲେ ମାମୁଁ ଭଞ୍ଜା।
ହଁ ହଁ।
ଫଲକେ ଗୋଟେ ଉଦାହରଣ ସ୍ୱରୂପ ନିଆ ହେଇଛି ଆଜ୍ଞା। ଫଲର କିଛି ଏନ୍ତା ମିନିଂ ନାହିଁ। ଫଲକେ ଗୋଟେ ଉଦାହରଣ ସ୍ୱରୂପ ନଉଛି। ହେ ଭଗବାନ, ତୁଇ କେତେବେଳେ କାଣା କରବୁ, ତୋର ଆଦି ଅନ୍ତ ନ ପାଇ ଆଜ୍ଞା। ଅନ୍ୟ କୌଣସି ମତ ବି ଥିବା, ଅନ୍ୟ କୌଣସି ମତ ଥିବା, ହେନ୍ତା କିଛି ନାଇଁନ। ଯେବେ ଟିକେ ଆମ ହଁ, ତଥାପି ଚେଷ୍ଟା କର୍ମା ଆଜ୍ଞା। ଆପଣଙ୍କର ଆଉ ସମ୍ପୂର୍ଣ୍ଣ ଉତ୍ତର ଦେବା ଲାଗି ମୁଇଁ ଚେଷ୍ଟା କରିବି। ଆରେ କୋଇଲି ରେ,
ପୁରା ଧୀରେ ଧୀରେ।
କାଜେ କାନୁ ଛୁଡ଼ାଲେ ବସି, କାଜେ କାନୁ ଛୁଡ଼ାଲେ ବସେ କୋଇଲି ରେ, କାଜେ କାନୁ ଛୁଡ଼ାଲେ
ବସେ, କାଜେ କାନୁ ଚୁଡ଼ାଲେ ବସେ।
ଜମା ଗୋଟେ ବତରା ଯିବା ବାହାକେ ତୁଇ ଯଦି ହାତ ଧରି ନେବୁ ବୋଲେ ସେ ବାହାକ କାଣା ବଜାବା?
ତୋର ତ ପହଲା ଉତରାଣ ବାଦ୍ୟ ନମ ଜଣା ଗଲାନ ବୋ ଦଦା।
ଆରେ କେନ୍ତା ଧୀରେ ଧୀରେ ଯିବା।
ନମସ୍କାର ଗୁରୁ ଗୁରୁ ବୋଲିକି ତୋତେ ସମ୍ମାନ ଦଉଛେ ଦଦା ଏନ୍ ଯୁଗ।
ବଡ ଭାଇ।
ବଡ ଭାଇ।
ପିତୃତୁଲ୍ୟ।
ଗୁରୁତୁଲ୍ୟ ବି।
ହଁ, ଗୁରୁତୁଲ୍ୟ ଏକାଟା। ଆରେ କୋଇଲି ରେ, କାଜେ କାନୁ ଛୁଡ଼ାଲେ ବସେ, କାଜେ କାନୁ ଛୁଡ଼ାଲେ ବସେ କୋଇଲି ରେ। ଆଚ୍ଛା।
କେନ୍ତା ହଉଛେ ଏଇଟା?
ହଁ।
ଝାକିତା ଝାକିତା।
ତମେ ହରବରେ ଯାଉଛ, ସେ ଠିକ ଯାଉଛି। ହଁ, ଆର୍ କେନ୍ତା ଅଛେ?
ହଁ।
ପିଲାମାନେ, ଆରେ କୋ ତାନେ ଗୀତ ଗାଇ ଗାଇ, କୋ ତାନେ ଗୀତ ଗାଇ ଗାଇ। ଆଚ୍ଛା, କେନ୍ତା ଅଛେ? ଇହାଦେ ମୁଇଁ ନାଚମି ଆର୍ ତୁଇ ବଜାବୁ। ମୁଇଁ ଯେନ୍ତା ନାଚମି ହେନ୍ତା ବଜାବୁ ଇଆଡ଼େ।
ଏଟା ଗୋଟେ ଅଡ କଥା ନୁହେଁ ସେ ହୋ।
ହଁ।
ତାପରେ ନାଚବେ ମୁଇଁ ତାକର ନାଚ।
ହଁ, ବଜା ବଜା ବଜା। କେନ୍ତା ଅଛେ? ହଁ, କେନ୍ତା ଅଛେ? କାଜେ କାନୁ ଚୁଡ଼ାଲେ ବସେ, କାଜେ କାନୁ ଚୁଡ଼ାଲେ ବସେ, କାଜେ କାନୁ ଚୁଡ଼ାଲେ ବସେ, କାଜେ କାନୁ ଚୁଡ଼ାଲେ ବସେ, କାଜେ କାନୁ ଚୁଡ଼ାଲେ ବସେ। ଆଚ୍ଛା। ହଁ, ଚେଷ୍ଟା କଲେ ସବୁ ହେବା, ଜାଣିଛୁ କି?
ଓହୋ ଗୁରୁ।
ହଁ।
ଇହାଦେ କେନ୍ତା ବାଜନାଟା ବଜାମା ଜାଣିଛ?
ହଁ।
ଝାକ ଝାକ ନିନ୍ଦା, ଝାକ ନିନ୍ଦା, ଝାକ ନିନ୍ଦା, ତିଡ଼ି ତା ଖିଚା ଝାକ ଝାକ ନିନ୍ଦା।
ଧାକନ ନିନ୍ଦା।
ଆଚ୍ଛା।
ଧାକନ ନିନ୍ଦା ତେଡ଼ି ତା ଖିତ୍ତା।
ହଁ, ଆର କେନ୍ତା ଅଛି? ଆରେ ବନେ ଶୁଆ ସାରି ଗାଇ ରାମ ହରି। କେନ୍ତା ଅଛି ପିଲାମାନେ? ଆଜି ଶୁଆ ସାରି ବି ଭଗବାନଙ୍କର ଗୁଣ ଗାଉଛନ୍। ନୟନ ଝରାଇ ନୀର, ନୟନ ଝରାଇ ନୀର। ଆଚ୍ଛା, ହଁ।
ଫେର ଧର। ଈଶ୍ୱରକେ ଫେର ଧର।
ଆଚ୍ଛା।
ଆମର ଭାଇ ବଜାଉଥିଲେ ଇହାଦେ, ବୁଝିଲ କି?
ହଁ।
କିନ୍ତୁ ଆମର ବାଜନାଟା ଚେଞ୍ଜ କର୍ମା।
ହଁ।
ଆମର ଭାଇ ମାନଙ୍କର ଲାଗି।
ହଁ।
ଇ ମୋର ବାହାକ ଦଲାକେ ଇହାଦେ ଥରେ ବାହାରକେ ପଠାମା, ବୁଝିଲ କି?
ହଁ।
ବାହାରକେ ପଠାମା ଥରେ ଇହାଦେ।
ହଁ।
କେନ୍ତା ଅଛେ?
କେନ୍ତା ଅଛି?
ଆସବା ବାଦ୍ୟ।
ହଁ।
ଧୁରକୁଟା ଧୁରକୁଟା ପଲା।
ପଲା।
ଧୁରକୁଟା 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 ଧୁରକୁଟା
ପଲା ପଲା। ପଲା ପଲା।
ଆଚ୍ଛା, ହେନ୍ତା ଖେଦମା ବୋଲେ ଆମ ବାଦ୍ୟ ଠିକ ହେମା ବୋଲ। ଆରେ ତରୁ ଲତା ମାନେ ଚାଉଲି ପଡ଼ିଲେ ପଡ଼ିଲେ ଅବନୀ ପରେ, ପଡ଼ିଲେ ଅବନୀ ପରେ। ଆଚ୍ଛା।
ତୁମେ ପାଞ୍ଚଟା କଲର ଦେବାର ପଡୁଛି, ତୁଇ ଯେତେ ମୁଡ ହଲାନା କରବୁ।
ହଁ।
ବାବୁ।
ଆଚ୍ଛା।
ତ ପ୍ଲେନ୍ ହିସାବେ ନଉଛୁ।
ହଁ।
ବରା ମାର ହେବା। ଶୁଣ ବାବୁ।
ହଁ।
ବରା ମାର ହେବା।
ହଁ।
ଇହାଦେ ପଏଣ୍ଟ ସିଷ୍ଟମ ହଉଛେ, ବୁଝିଲ କି?
ହଁ।
4 ତାଲି କି 5 ତାଲି ଲଗାବାର ପୁରା କମ୍ପଲସରି ନିୟମ।
ହଁ। ହଁ।
କେନ୍ତା ଜାଣିଛ?
ହଁ।
କିନ୍ତୁ ଯେନ୍ ଗୋରା ହୁସିଆରଟା ନେଇକେ, ସେ ଗୁଟେ ତାଲି ଦୁବି ପଟିଆ ସାଇଡ ପଟିଆ ଯଦି ତାଲି ଦେଲା ବେଲେ, ଆରେ ଘଣ୍ଟାଟା ସେଟା ଶୁଇଲା।
ହଁ। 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 ହଁ।
ତିନିଟା ଝୁମେରକୁ ପାଞ୍ଚଟା କଲର ଯଦି ଲଗାଲ ବେଲେ, ସେଟା ତ ଗଲା।
ହଁ। ହଁ। ଆର କେନ୍ତା ଅଛି? ବତ୍ରା ବତ୍ରା। ଆରେ ମୁଗ କାବୁଲ ନରେନ୍ଦ୍ର କେନ୍ଦ୍ରି କେନ୍ଦ୍ରି ପଲେଇ। ହଁ, ସେ ବିଚରା ଦେଇ ଖରାପ ଅଛି। ହଁ, ଆରେ ମୁଗ ମୁଗୁଣି ଦେଇ ଅମ୍ବାରୋଡ଼ି।
ଇହାଦେ ବାଜନା କେନ୍ତା ହେବା?
କା ବୋଲବା?
ଦିନ ଦିନ ନା ଦିନ ତିନ ନା ଦିନ ଦିନ ନା ଦିନ ତିନ ନା।
ହଁ, କେନ୍ତା ଅଛି? ହଁ, ବତା ବତା। ଆରେ ମୃଗ ମୁଗୁଣି ଦେଇ ହମ୍ବାରୋଡ଼ି।